ଛୁଆଟା ପେଟ ଭିତରେ ଅଣନିଶ୍ୱାସୀ ହେଇ ମରିଗଲା। କାହିଁକି ନା ତମେ ମୋତେ ମେଡିକାଲରେ ଛାଡ଼ି ଦେଇ ଗଲା ପରେ ମୋ ଗର୍ଭ ଯନ୍ତ୍ରଣା ବଢ଼ିବାରେ ଲାଗିଲା। ଡାକ୍ତର ବାବୁ ମୋତେ କହିଲେ, ଖୁବ୍ ଶୀଘ୍ର ତମ ସ୍ୱାମୀକି ଡାକ, ଟଙ୍କା ଦେଲେ ତମର ଅପରେସନ ହବ। ମୋ ପାଖରେ କିଛି ଉପାୟ ନଥିଲା। ମୁଁ ଶେଷରେ ନର୍ସଙ୍କ ହାତରେ ମାମୁନ ପାଖକୁ ଖବର ଦେଲି। ଛୁଆଟା ପେଟ ଭିତରେ ବହୁତ ସମୟ ଯାଏ ବଞ୍ଚିଥିଲା। ଗୋଡ଼ ହାତ ହଲେଇ ବହୁତ ସୁନ୍ଦର ଭାବରେ ମୋ ଛୁଆଟା ଖେଳୁଥିଲା। ସେ ଡାକ୍ତର ବାବୁ ଅପରେସନ କରିଥିଲେ ଆମ ପୁଅଟା ବଞ୍ଚି ଯାଇଥାନ୍ତା, କିନ୍ତୁ ସେ ମାନବିକତା ଶୂନ୍ୟ ଡାକ୍ତର ଟଙ୍କା ପାଇଲାନି ବୋଲି ଅପରେସନ କଲାନି। ତଥାପି ମୋ ଛୁଆଟା ଜନ୍ମ ହେଲା। ଜନ୍ମ ହେଲା ଯେ ସେତେବେଳକୁ ମୋ ପେଟ ଭିତରେ ଏତେ କଷ୍ଟ ନ ସହିପାରି ମୋ ପୁଅଟା ମରିଗଲା, ମରିଗଲା ମୋ ପୁଅ।